ଇତିହାସ ଏବଂ ପୁରାଣକୁ ଭିତ୍ତି କରି ମୁଁ ଆଜି ପହଞ୍ଚି ଯାଇଥିଲି ମହାବଳୀପୁରମ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ପଲ୍ଲବମାନଙ୍କ ଦ୍ୱାରା ସିକ୍ସଥରୁ ସେଭେନ୍ଥ ସେଞ୍ଚୁରୀ ଭିତରେ ଗଢ଼ା ଉଠିଥିବା ଗୋଟେ ସହର। ତାକୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ମହାବଳୀପୁରମ୍ ନାଁରୁ ଆପଣମାନେ ସମସ୍ତେ ଜାଣିସାରିଲେଣି, ଏଇଟା ପୁରାଣ ପ୍ରସିଦ୍ଧ, କାହିଁକିନା ବଳି ରାଜାଙ୍କର ସହର ଏଇଟା। ଆଉ ମଧ୍ୟ ଇତିହାସ କହୁଛି ଯେ ସିକ୍ସଥରୁ ସେଭେନ୍ଥ ସେଞ୍ଚୁରୀରେ ପଲ୍ଲବ ଡାଇନେଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଏହି ସହରଟା, ଯେଉଁଟାକି ପାହାଡ଼କୁ କାଟିକି ଗୋଟିଏ ପଥରରେ ସେମାନେ ତିଆରି କରିଥିଲେ ମନ୍ଦିର ଆଉ ମନୁମେଣ୍ଟସ୍। ତେଣୁ ଏଇଟା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ବର୍ତ୍ତମାନ ଅଛି। ଏଠିକି ଆସିବା ପାଇଁ ବର୍ତ୍ତମାନ ବାଇ ଏୟାରରେ ହେଲେ ଚେନ୍ନାଇ ଏୟାରପୋର୍ଟରେ ଓହ୍ଲେଇବେ। ଯଦି ଟ୍ରେନରେ ଆସୁଛନ୍ତି, ଟ୍ରେନରେ ଚେନ୍ନାଇରୁ ଉଠି ଚେଙ୍ଗଲପଟ୍ଟୁ ବୋଲି ଗୋଟେ ସହର ଅଛି, ସେଠିକି ଆପଣଙ୍କୁ ଆସିବାକୁ ପଡ଼ିବ। ଚେଙ୍ଗଲପଟ୍ଟୁରୁ ଏଠିକି ଆସିବେ, ନହେଲେ ବାଇ ଟ୍ୟାକ୍ସି ନହେଲେ ବସ୍ରେ ଆସିପାରିବେ। କଥା ହଉ ମୁଁ ଆସି ପହଞ୍ଚିଗଲିଣି ମାମଲାପୁରମ୍ ବା ମହାବଲୀପୁରମରେ। ମୁଁ ଚେନ୍ନାଇରୁ ଗୋଟେ ଟ୍ୟାକ୍ସି ହାୟାର କଲି ଆଉ ଏଠିକି ଆସିକି ପହଞ୍ଚିଲି। ଆମର ଟିକେଟ୍ କରିବାକୁ ପଡ଼ିଲା। ଏଠି ରକ୍ ଗାର୍ଡ଼େନ୍ ଭିତରକୁ ପଶିବା ପାଇଁ 40 ଟଙ୍କା ମୋଠୁ ନେଲେ। 40 ଟଙ୍କା ଦେଇକି ଟିକେଟ୍ ଟିକେ କରି ମୁଁ ଭିତରକୁ ଗଲା ପରେ ଭିତରେ ଗୋଟେ ନକ୍ସା ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିଲି ନକ୍ସା ଅଛି, କ'ଣ କ'ଣ ୟା ଭିତରେ ଅଛି। ଯେମିତି ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି: Krishna's water ball, Dharmaraja's Mandapam, Mahishamardini cave, Sthalasaya Perumal temple, Panchapandava Mandapam, Arjuna's penance, Ganesh Ratha, Trimurti cave, Kottikal Mandapam ଆଉ ଲାଇଟ୍ ହାଉସ୍ ଇତ୍ୟାଦି ଅଛି। मैं कृष्णास वाटर बॉल पे खड़ा हूँ। कितना बड़ा पत्थर है भाई, देखो, ये जैसे बॉल की तरह वहाँ है। सिंपली वो बैलेंस करके रखा है।
ମୁଁ ଏବେ ପହଞ୍ଚି ଯାଇଥିଲି ସୋର ମନ୍ଦିର, ମାମଲାପୁରମର ସୁନ୍ଦର ମନ୍ଦିରଟିଏ, ଡେଡିକେଟେଡ୍ ଟୁ ଶିବ ଆଣ୍ଡ ବିଷ୍ଣୁ। ଏଇଟା ଗୋଟେ ହିନ୍ଦୁ ମନ୍ଦିର। କୁହାଯାଏ ଯେ ଏଇଟା ବେ ଅଫ୍ ବେଙ୍ଗଲରେ ଲୀନ ହୋଇଯାଇଥିଲା। ଆସ୍ତେ ଆସ୍ତେ ଉପରକୁ ଉଠିଲା ପରେ ଲୋକମାନଙ୍କ ଦୃଷ୍ଟିଗୋଚର ହେଲା। କେହି କେହି କୁହନ୍ତି ଏଇଟା ପଲ୍ଲବମାନଙ୍କ ଦ୍ୱାରା 6th century ଏଡ଼ିରେ ଏଇଟା ତିଆରି କରାହେଇଥିଲା, କିନ୍ତୁ ସମୁଦ୍ର ଗର୍ଭରେ ଲୀନ ହେଇଯାଇଥିଲା। କାଳକ୍ରମେ ଏଇଟା ସମୁଦ୍ର ଉପରକୁ ଆପେ ଆପେ ଆସିଲା ଆଉ ଲୋକମାନେ ତାକୁ ଦେଖିବାକୁ ପାଇଲେ। ମାମଲାପୁର ଆସିଥିଲି। ମାମଲାପୁରରେ ସି ବିଚ୍ ମନ୍ଦିର ଭିତରେ ଦେଖାହେଲେ ଆମର ଓଡ଼ିଆର ପିଲାମାନେ, ଯେଉଁମାନେ ସବୁ ଏଇଠି ଜବ୍ କରୁଛନ୍ତି, ତାଙ୍କର ସାଙ୍ଗମାନଙ୍କ ସହିତ ଆସିଛନ୍ତି ବୁଲିବା ପାଇଁ। ଆମେ ମାମଲାପୁରକୁ ମହାବଳୀପୁରମ ବି କହିପାରିବା। ବର୍ତ୍ତମାନ ଆମେ ବୁଲିବା ଭିତରେ ଜାଣିଲୁ, ଭାଇ, ନିଜ ନିଜର ପରିଚୟ ଦେଇଦେଲେ ଖୁସି ହେବି।
ମୋ ନାଁ ସୁବ୍ରତ କୁମାର ଖୁଣ୍ଟିଆ। ମୁଁ ଢେଙ୍କାନାଳରୁ। ମୁଁ ଏଠି ଜବ୍ କରୁଛି CPWDରେ।
ମୋର ନାଁ ସ୍ୱାଗତ ମାହାନା। ମୁଁ ବି ଓଡ଼ିଶାର, ବଲାଙ୍ଗୀର। ମୁଁ ବି ନେ ଜବ୍ କରୁଛେ।
You can tell in Hindi.
Ashok Kumar, यहाँ घूमने के लिए आया हूँ।
Thank you very much.
ଏବେ ମୁଁ ଆସି ପହଞ୍ଚି ଯାଇଥିଲି ପଞ୍ଚ ପାଣ୍ଡବ ରଥ, ମହାଭାରତର ସେଇ ପଞ୍ଚୁ ପାଣ୍ଡବଙ୍କ ରଥ, ଯେଉଁଟାକି ଗୋଟିଏ ପାହାଡ଼ର ଗୋଟିଏ ପଥରକୁ କାଟିକି ପାଞ୍ଚଟା ରଥ ତିଆରି କରାହେଇଛି। 2ରୁ 5 ମହଲା ବିଲ୍ଡିଂ ଯେମିତି କରାହୁଏ, ଠିକ୍ ସେମିତି ବିରାଟ ବିରାଟ। ଏଥିରେ ସବୁଠାରୁ ବଡ଼ ହେଇଛି ଆମର ଭୀମଙ୍କର ରଥଟି। ନକୁଳ ସହଦେବଙ୍କୁ ଗୋଟିଏ ରଥ ରଖାହେଇଛି। ଆରମ୍ଭରେ ପଶିଲା ବେଳେ ଆପଣ ଦୁଇଟା ଜିନିଷ ଦେଖିବେ, ଗୋଟେ ହେଉଛି ଐରାବତ ହାତୀ ଆଉ ନନ୍ଦୀ। ଅନ୍ୟ ରଥ ଗୁଡ଼ାକ ଭିତରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ସହଦେବ, ତା ସହିତ ତାଙ୍କର ପତ୍ନୀ ଦ୍ରୌପଦୀଙ୍କର ମଧ୍ୟ ରହିଛି। ଆପଣ ସୁନ୍ଦର ଭାବରେ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ପଥରରୁ କାଟି କେମିତି ଭାବରେ କରିଛନ୍ତି ବା ମନମୁଗ୍ଧ ହେଇଯିବ। ଆସନ୍ତୁ ଗୋଟି ଗୋଟି କହିବେ। ଏଇଟା ହେଲା ଧର୍ମରାଜାଙ୍କର ରଥ। ଧର୍ମରାଜା ଯେହେତୁ ଯୁଧିଷ୍ଠିର, ଏଇଟା ହେଉଛି ତାଙ୍କର ରଥ। ହଁ, ମୁଁ କହିଦିଏ, ଏ ଭିତରକୁ ପଶିବା ପାଇଁ 40 ଟଙ୍କାର ଟିକେଟଟି କରିବାକୁ ପଡ଼ିବ। ଆପଣ ଟିକେଟ୍ କରିକି ଟିକେଟ୍ ଆଣି ଦେଖାଇଲା ପରେ ଭିତରକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଭୀମ ରଥ। ଭୀମ ରଥ ଏ ଭିତରେ ସବୁ ରଥ ଠାରୁ ବଡ଼ ରଥ, କାହିଁକିନା ଭୀମ ତ ସବୁଠାରୁ ଜାଣିଛନ୍ତି ତାର ଯାହା, ତେଣୁ ଭୀମ ଅନୁସାରେ ତାଙ୍କ ରଥ ବି ଭୀମ ରଥ ହେଇଛି। ଦେଖନ୍ତୁ, ବିରାଟ ବଡ଼ ରଥ, ସୁନ୍ଦର କାରୁକାର୍ଯ୍ୟର କରାହେଇଛି। ଏଇଟା ନକୁଳ ଆଉ ସହଦେବଙ୍କର ରଥ, ଦୁଇ ଜଣଙ୍କର ରଥ ଅଛି। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଇଏ ଐରାବତ ହାତୀ ମଝିରେ ରଖାହେଇଛି। ଐରାବତ ହାତୀ ଛିଡ଼ା ହେଇଛନ୍ତି। ଆଗରେ ଯେଉଁ ଛିଡ଼ା ହେଇଛନ୍ତି ସବୁର ଦେଖନ୍ତୁ, ଏଇଟା ହେଉଛି ଅର୍ଜୁନ ରଥ। ଅର୍ଜୁନ ରଥକୁ ଲାଗିକି ଅଛନ୍ତି ଦ୍ରୌପଦୀଙ୍କର ରଥ। ବହୁତ ସୁନ୍ଦର ଭାବରେ କରାହେଇଛି ଆଉ ସବୁ ଗୁଡ଼ାକର ଗୋଟିଏ ପଥରରେ ତିଆରି ହେଇଛି। ପାହାଡ଼କୁ କଟା ହେଇଛି, କୋଉଠି ପଥରକୁ ପଥର ଯୋଡ଼ା ଯାଇ ନାହିଁ, ସବୁ ଗୋଟିଏ ପଥରକୁ କାଟିକି। ବାহ, ଯେଉଁମାନେ ତିଆରି କରିଛନ୍ତି ମୁଁ ତ ତାଙ୍କୁ ସାଲ୍ୟୁଟ୍ କରୁଛି, ସେମାନେ ପ୍ରକୃତରେ ନମସ୍ୟ। ଏଇଟା ଦେଖନ୍ତୁ ଦ୍ରୌପଦୀ ରଥ। ଦ୍ରୌପଦୀଙ୍କର ସୁନ୍ଦର ରଥଟିଏ ତିଆରି ହେଇଛି। ମନ୍ଦିର ଗୁଡ଼ାକ ଏମିତି ହେଇଛି, ସବୁ ରଥ ଷ୍ଟାଇଲରେ ହେଇଛି, ସେଥିପାଇଁ ୟାକୁ ପଞ୍ଚରଥ ବୋଲି କହୁଛନ୍ତି। ସାଙ୍ଗମାନେ, ସତ କହିବାକୁ ଗଲେ ଏପରି ମନୁମେଣ୍ଟସ୍ ଦେଖିବା ବିରଳ। ମୁଁ କେବଳ ଅଜନ୍ତା ଏଲୋରାରେ ଏମିତି ଦେଖିଥିଲି, ଯେଉଁଟାକି ପଥର ବା ପାହାଡ଼କୁ କାଟିକି ତା ଦେହରେ ମନୁମେଣ୍ଟସ୍ ସବୁ ତିଆରି କରିଛନ୍ତି। ଇଏ ହେଉଛି ଆମ ଭାରତର ଆକ୍ଚୁଆଲି ଗର୍ବ। ଯେଉଁମାନେ ଇତିହାସ ଉପରେ ଗବେଷଣା କରୁଛନ୍ତି ତାଙ୍କୁ ଅଧିକ କିଛି ଜଣାଥିବ, ମୋତେ ତ ଏତେ ଜଣା ନାହିଁ। ହଁ, ଭିଡ଼ିଓ ଏପର୍ଯ୍ୟନ୍ତ ଯଦି ଦେଖିଲେଣି ଆଉ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ସ୍ପେଶାଲ ରିକ୍ୱେଷ୍ଟ ରହିଲା। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ସବୁଥର ପରି ମୁଁ ଆପଣମାନଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛି ଆସନ୍ତା ଗୋଟେ ଦମଦାର ଏପିସୋଡ଼ ପର୍ଯ୍ୟନ୍ତ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।